ବ୍ରହ୍ମକମଳ ଏକ ବିରଳ ଫୁଲ, ଯାହା କ୍ୱଚିତ୍ ଫୁଟିବାର ଦେଖାଯାଇଥାଏ। ଦେବପୁଷ୍ପ କୁହାଯାଉଥିବା ଏହି ଫୁଲ ଫୁଟିଲେ ମଙ୍ଗଳ ହୁଏ ବୋଲି କୁହାଯାଏ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରହ୍ମକମଳ ଫୁଟୁଥିବା ଦେଖାଯାଉଛି। ଯାହା ଘରେ ଫୁଟୁଛି ସେ ତ ବହୁତ ଖୁସି, ତା ସହିତ ଏହି ଫୁଲକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଲାଗୁଛି। ଫୁଲଟିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୁଗ୍ଧ କରିଥାଏ। ଏହି କରୋନା ସଙ୍କଟ ସମୟରେ ଏଭଳି ଭାବେ ବ୍ରହ୍ମକମଳ ଫୁଲଟି ଫୁଟିବା ମଙ୍ଗଳର ସୂଚନା ବୋଲି କୁହାଯାଉଛି। ଫୁଲଟି ମାଟି ଭିତରୁ ଫୁଟିଥାଏ। ପୌରାଣିକ କଥା ଅନୁସାରେ ଏହି ଫୁଲ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି। ତେବେ ରାତିରେ ଫୁଟୁଥିବା ଏହି ଧଳା ଫୁଲଟି ପ୍ରଭୁ ନାରାୟଣଙ୍କର ଭାରି ପ୍ରିୟ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଏହି ପୁଷ୍ପ ଅର୍ପଣ କରାଯାଏ। ଦେବ ପୂଜାରେ ବ୍ରହ୍ମକମଳ ଫୁଲର କ'ଣ ରହିଛି ମହତ୍ତ୍ୱ, ଆସନ୍ତୁ ଜାଣିବା।
ତ ଆମ ବାଡ଼ିରେ ଆଜି ବ୍ରହ୍ମକମଳ ଫୁଲ ଫୁଟିଛି, ସେଇଆକୁ ଦେଖିବା ପାଇଁ ଏତେ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି।
ଏଇଟା କ'ଣ, ମାନେ କ'ଣ ଅଲୌକିକ ନା ଏଇଟା କ'ଣ ଏମିତି କିଛି?
ହଁ, ଏଇଟା ଭଗବାନ ବିଷ୍ଣୁଙ୍କ ଫୁଲ। ତ ଏଇଟା ଉତ୍ତରାଖଣ୍ଡରେ ଅଧିକ ମିଳିଥାଏ, ତ ଓଡ଼ିଶାରେ ଏଇଟା ଫୁଟିବା ବହୁତ କମ୍। ତେଣୁକରି ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। କୁହନ୍ତି କି ଆକୁ ଦେଖିଲେ ଯେଉଁମାନେ ଦେଖନ୍ତି ସେମାନେ ପବିତ୍ର ହେଇଥାନ୍ତି।
ପୁରୀରେ ଆମେ ଟିକାୟତ ସାର୍ଙ୍କ ଘରେ ରହୁଥିଲୁ। ତାଙ୍କର ଗୋଟେ ଗଛ ଥିଲା, ସେଇଠୁ ବର୍ଷେ ହେବ ଆଣିକି ଆମେ ଲଗେଇଥିଲୁ। ବହୁତ ଯତ୍ନରେ ସେ ଗଛକୁ ରଖିଥିଲୁ। କାଲି ରାତିରେ ସେ ଫୁଲ ଫୁଟିଥିଲା। ଆମ ଗାଁରେ ସବୁ ଲୋକ ଆସି ଦେଖି ବହୁତ ଖୁସି ହେଇଥିଲେ। ନୂଆକରି ଆମ ନଈ ଗୁଆଁରେ ଏଇ ଫୁଲ ଫୁଟିଥିବାରୁ ସବୁ ଲୋକ ଆସି ଦେଖିକିରି ବହୁତ ଖୁସି ହେଇକି ଯାଇଥିଲେ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ପୁଷ୍ପପ୍ରିୟ। ତୁଳସୀ ସବୁଠାରୁ ତାଙ୍କର ପ୍ରିୟ ପୁଷ୍ପ ଭାବେ ପରିଗଣିତ ହୋଇଥାଏ। ତେବେ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ରହ୍ମକମଳ ଧରି ଭକ୍ତ ଶ୍ରଦ୍ଧାଳୁଟିଏ ଶ୍ରୀମନ୍ଦିରରେ ପହଞ୍ଚି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ସମର୍ପଣ କରୁଛି। ପ୍ରକୃତରେ ବ୍ରହ୍ମକମଳ ପୁଷ୍ପର ତାତ୍ପର୍ଯ୍ୟ କ'ଣ, କ'ଣ ବିଶେଷତ୍ୱ ରହିଛି, ଏ ସମ୍ପର୍କରେ କିଛି ଶାସ୍ତ୍ରରେ ବର୍ଣ୍ଣନା ରହିଛି ନା ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ବ୍ରହ୍ମକମଳ ପୁଷ୍ପ ଯାହାକି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଫୁଟିବା ଆରମ୍ଭ କରିଛି, କ'ଣ ଏ ବ୍ରହ୍ମକମଳ ପୁଷ୍ପ?
ବ୍ରହ୍ମକମଳ ପୁଷ୍ପଟି ହେଉଛନ୍ତି ଇଏ ପ୍ରଥମତଃ ହେଉଛନ୍ତି ସ୍ୱର୍ଗର ଗୋଟିଏ ସ୍ୱତନ୍ତ୍ର ପ୍ରକାରର ପୁଷ୍ପ, ଯାହାକି ହେଉଛନ୍ତି ମର୍ତ୍ତ୍ୟରେ ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମଶାସ୍ତ୍ର ଅନୁସାରେ ମର୍ତ୍ତ୍ୟକୁ ଆସିଛନ୍ତି ଏବଂ ଏହାର ସୃଷ୍ଟି ହେଉଛନ୍ତି ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କର ମାନସ ପଟରୁ ଇଏ ପୁଷ୍ପର ସୃଷ୍ଟି ହେଇଥିବାରୁ ୟାଙ୍କର ନାମ ହେଉଛନ୍ତି ବ୍ରହ୍ମକମଳ। ତେଣୁ ବ୍ରହ୍ମ କହିଲେ ବ୍ରହ୍ମା, ବ୍ରହ୍ମାଙ୍କ ଦ୍ୱାରା ଇଏ ସୃଷ୍ଟି ହେଇଛନ୍ତି ଏବଂ ଦେବତାମାନଙ୍କର ମଧ୍ୟ ପ୍ରିୟ। ବ୍ରହ୍ମାଙ୍କ ଠାରୁ ଯେହେତୁ ସୃଷ୍ଟି, ଏଇଟା ହେଉଛନ୍ତି ବିଶେଷତଃ ବିଷ୍ଣୁଙ୍କର ଅତୀବ ପ୍ରିୟ। ତେଣୁ ସେଥିପାଇଁ ଭଗବାନ ବିଷ୍ଣୁ ହେଉଛନ୍ତି ଏ ପୁଷ୍ପଟିକି ବହୁତ ଭଲ ପାଆନ୍ତି। ଏବଂ ଦ୍ୱିତୀୟତଃ ଇଏ ପୁଷ୍ପଟି ହେଉଛନ୍ତି ଶ୍ୱେତବର୍ଣ୍ଣ। ଶ୍ୱେତବର୍ଣ୍ଣଟା ମଧ୍ୟ ବିଷ୍ଣୁଙ୍କର, କାରଣ ଭଗବାନଙ୍କର ବର୍ଣ୍ଣ ମଧ୍ୟ ହେଉଛନ୍ତି ଶୁକ୍ଳାମ୍ବରଧରମ ବିଷ୍ଣୁମ ଶଶିବର୍ଣ୍ଣମ ଚତୁର୍ଭୁଜମ। ଯେହେତୁ ଶୁକ୍ଳବର୍ଣ୍ଣ ହେଉଛନ୍ତି ବିଷ୍ଣୁ, ତାଙ୍କର ଶରୀରରେ ବ୍ରହ୍ମକମଳଟି ଲାଗିଲେ ସେ ଅତ୍ୟଧିକ ହେଉଛନ୍ତି ଆନନ୍ଦିତ ହୁଅନ୍ତି ଏବଂ ହେଉଛନ୍ତି ସେ ଭକ୍ତଟିକି ମଧ୍ୟ ହେଉଛନ୍ତି ସେ ସନ୍ତୋଷ ହୁଅନ୍ତି ଭକ୍ତ ପ୍ରତି।
ମହାପ୍ରଭୁ ଶ୍ରୀଜଗନ୍ନାଥ ଯଦି ସାଧାରଣ ଭାବେ ଦେଖାଯାଏ, ବର୍ଷ ତମାମ କେଉଁ କେଉଁ ପୁଷ୍ପ ତାଙ୍କ ଦେହରେ ଲାଗି ହୋଇଥାଏ ଏବଂ ବ୍ରହ୍ମକମଳ ଲାଗି ହେବାର କୌଣସି ପରମ୍ପରା ରହିଛି ନା ନାହିଁ?
ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ବ୍ୟତୀତ ଆଉ ଅଲଗା ସମୟରେ ଆମର ହେଉଛନ୍ତି ମହାପ୍ରଭୁଙ୍କର ମଲ୍ଲି, ଗୁଲୁବାସ, ଚମ୍ପା ଏବଂ ଗେଣ୍ଡୁ, ତରାଟ ଫୁଲ ଯାହାକୁ ଟଗର ଫୁଲ କୁହାଯାଏ, ଏଭଳି ଭାବରେ ହେଉଛନ୍ତି ଜୁଇ ଫୁଲ, ମହାପ୍ରଭୁ ସୁଗନ୍ଧରାଜ, ଏସବୁ ପୁଷ୍ପମାନ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଶସ୍ତ ପୁଷ୍ପ। କିନ୍ତୁ ଯେତେବେଳେ ହେଉଛନ୍ତି ଅନବସର ସମୟରେ ମହାପ୍ରଭୁଙ୍କର କେବଳ ଶ୍ୱେତ ପୁଷ୍ପ ଲାଗେ, ସେ ସମୟରେ ତୁଳସୀ ବି ଲାଗନ୍ତି ନାହିଁ। ଏତେ ତ ବ୍ୟତୀତ ଆଉ ଯେତେ ଫୁଲ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱେତବର୍ଣ୍ଣର ପୁଷ୍ପ ପ୍ରତି ଆଗ୍ରହତା ଅଧିକା ଥାଏ। ଆମେ ସେଇଟା ମଧ୍ୟ ଶ୍ରୀମନ୍ଦିରରେ ପ୍ରାୟତଃ ସଦାବେଳରେ ବି ମନକୁ, ଯେହେତୁ ତାଙ୍କ ଦ୍ୱାରା ଇଏ ଜଗତ ସୃଷ୍ଟି, ଆପଣ ଦେଖିବେ କୌଣସି ଫୁଲ ନଥାଉ, ଯଦି ଟଗର ଫୁଲ ମହାପ୍ରଭୁଙ୍କ ପାଖରେ ଯଥେଷ୍ଟ ପରିମାଣରେ ଅଛି, ତାଙ୍କର ନିଶ୍ଚିତ ଭାବରେ ଅଧରମାଳ ଶୋଭା ପାଏ, ତାଙ୍କର ହେଉଛନ୍ତି ଧଣ୍ଡାମାଳ ଶୋଭା ପାଏ। ଇଏ ବିନା ଟଗର ଫୁଲରେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ଶ୍ୱେତ ବର୍ଣ୍ଣଟା ସଦାବେଳେ ପ୍ରଶସ୍ତ।
ଏ ପାଖରେ ବ୍ରହ୍ମକମଳଟି ମଧ୍ୟ ହେଉଛନ୍ତି ଦେବ ପୁଷ୍ପ। ଦେବ ପୁଷ୍ପ ହେଇଥିବାରୁ ମହାପ୍ରଭୁ ତାକୁ ମଧ୍ୟ ହେଉଛି ଆଗ୍ରହତା ପ୍ରକାରରେ ଗ୍ରହଣ କରିଥାନ୍ତି।
କୁହାଯାଏ ବ୍ରହ୍ମକମଳ ହେଉଛି ଗୋଟେ ବିରଳ ପୁଷ୍ପ। ସାଧାରଣତଃ ଏହା ଫୁଟି ନଥାଏ, ଗୋଟେ ବ୍ରାହ୍ମ ମୁହୂର୍ତ୍ତରେ ଫୁଟିଥାଏ। ପ୍ରକୃତରେ ଫୁଟିବାର କ'ଣ ବା ବୈଜ୍ଞାନିକ କାରଣ, ଭିତ୍ତିଭୂମି ରହିଛି ଏବଂ ପ୍ରକୃତରେ ବର୍ତ୍ତମାନ ଯେଉଁ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଘରେ ବ୍ରହ୍ମକମଳ ଫୁଟୁଛି, ପ୍ରକୃତରେ ଏହା ବ୍ରହ୍ମକମଳ ନା ଆଉ କ'ଣ?
ବର୍ତ୍ତମାନ ହେଉଛନ୍ତି ଯାହା ଆସୁଛି ବ୍ରହ୍ମକମଳ ପୁଷ୍ପ। କିଛି ଦିନ ପୂର୍ବେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ଆସିଥିବା ଦେଖିଛୁ, ଦୃଷ୍ଟିଗୋଚର ହେଇଛି। ତେଣୁ ସେ ସବୁ ହେଉଛନ୍ତି ତାଙ୍କର ସୃଷ୍ଟି। ଆମେ ତାକୁ ଏଇ ଜ୍ଞାନରେ ନେବା ଯେ ମହାପ୍ରଭୁ ଇଚ୍ଛା କରିଥିବାରୁ ଇଏ ପୁଷ୍ପଟାକୁ କେବେ ମନୁଷ୍ୟ ହେଉଛନ୍ତି ତିଆରି କରିପାରିବ ନାହିଁ। ତେଣୁ ତାଙ୍କର ଇଚ୍ଛା ହେଇଥିବାରୁ ତାଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି। ସେ ମନକୁ କେଉଁ ବାଟରେ ଆସି ମନକୁ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ପାଖରେ ଲାଗିହେବ। ଏବଂ ସେ ଯେଉଁ ପୁଷ୍ପର ମାଧୁର୍ଯ୍ୟ, ତାର ଯେଉଁ ଦୃଶ୍ୟ ମୁଁ ନିଜେ ମଧ୍ୟ ଦେଖିଛି। ଗୋଟେ ସ୍ଥାନରେ ପୁଷ୍ପ ଗଲା ଗତ ବର୍ଷ ଫୁଟିଲା ସମୟରେ ପ୍ରାୟତଃ ଅପେକ୍ଷା କରିକି ରହିବାକୁ ପଡ଼େ ମଧ୍ୟ ପୁଷ୍ପଟି ଫୁଟୁଛି କେମିତି। ତେଣୁ ସେ ଫୁଟିବାର ମଧ୍ୟ ହେଉଛନ୍ତି ଗୋଟେ ଯେଉଁ ଆନନ୍ଦ ମିଳେ, ଆମେ ସେଇଥିରୁ ଅନୁଭବ କରୁ ଯେ ଇଏ ହେଉଛନ୍ତି ଗୋଟେ ଦେବବୃକ୍ଷ ଏବଂ ଦେବ ପୁଷ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାଧାରଣତଃ କେଉଁ ସମୟରେ ବ୍ରହ୍ମକମଳ ଫୁଟିଥାଏ ଏବଂ ମହାପ୍ରଭୁକୁ ଏହା କେଉଁ ସମୟରେ ଲାଗି କରାଯାଇପାରିବ?
ମହାପ୍ରଭୁଙ୍କର ଯେହେତୁ ଇଏ ପୁଷ୍ପଟି ଶ୍ୱେତ ପୁଷ୍ପ, ଇଏ ପ୍ରତ୍ୟେକ ସମୟରେ ଲାଗିପାରିବେ ଏବଂ ହେଉଛନ୍ତି ଯେତେବେଳେ ଆଉ ଯଦି ଅଲଗା କୌଣସି ରଙ୍ଗ ହୋଇଥାନ୍ତା, ତାହେଲେ ଆମେ ତାକୁ ବାରଣ କରୁଥାନ୍ତେ। ଯେହେତୁ ଶ୍ୱେତ ପୁଷ୍ପ ପ୍ରତ୍ୟେକ ସମୟରେ ଲାଗିବାର ବ୍ୟବସ୍ଥା ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଇଏ ଥିଲେ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଯିଏକି ବ୍ରହ୍ମକମଳ ପୁଷ୍ପର କ'ଣ ତାତ୍ପର୍ଯ୍ୟ, ବିଶେଷତ୍ୱ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ କହୁଥିଲେ। ଯେହେତୁ ମହାପ୍ରଭୁ ମାନବୀୟ ଲୀଳାଖେଳା କରୁଛନ୍ତି, ତେଣୁ ତାଙ୍କରି ନିର୍ଦ୍ଦେଶରେ ହିଁ ବର୍ତ୍ତମାନ ରାଜ୍ୟର ଯେଉଁ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ବ୍ରହ୍ମକମଳ ପୁଷ୍ପ ଫୁଟୁଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଟିଏ ଆଗ୍ରହ ଏବଂ ଶ୍ରଦ୍ଧାର ସହିତ ବ୍ରହ୍ମକମଳ ପୁଷ୍ପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣୁଛି ଏବଂ ତାଙ୍କୁ ମହାପ୍ରଭୁ ପରିଧାନ କରୁଛନ୍ତି।
ନିଆଳିରୁ ଉମେଶ ମଲ୍ଲିକ, ମାହାଙ୍ଗାରୁ ଅର୍ଜୁନ ସାହୁ, କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ସହ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।